ଯୋଉ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯାତିତ ହେବେ କହିଲେ? ରିଲିଜ ହେଇଥିଲା ଦୁର୍ଗା ପୂଜା ବେଳେ, ମୁଁ ସେଟା ଦେଖିପାରିନଥିଲି।
ବୁମ୍ ଟିକେ ତଳକୁ କରିଦିଅ।
ଆଜି ଯେହେତୁ ଆଉଥରେ ହେଉଛି, ତ ମୁଁ ଆଉ ଚାନ୍ସ ଛାଡ଼ିଲିନି। ଆଜି ମୋ ସୁଟ୍ ବି ନଥିଲା, ତେଣୁ ଦୌଡ଼ି ଆସିଲି ଦେଖିବାକୁ ଏବଂ ବହୁତ ଭଲ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଏବେ ଆମ ଓଡ଼ିଶାରେ ବହୁତ ଭଲ ଚାଲିଛି। ମୋତେ କେତେ ଖୁସି ଲାଗିଲା ଯେ ହିନ୍ଦୀ ଫିଲ୍ମ ଥାଉ ଥାଉ କର୍ମା ଆମେ ଦେଖୁଥିଲୁ ମିଡ୍ ନାଇଟ୍ ଶୋରେ ବି, ଏବଂ ଆଶା କରୁଛି ଏ ଫିଲ୍ମଟି ବି ବହୁତ ଭଲ ଚାଲିବ। ଆଉ ଯେହେତୁ ଏଇଟା ଗୋଟେ ନାରୀ ଉପରେ ଆଧାରିତ, ନିଶ୍ଚିତ ନାରୀ ଜଣେ ଯାଇକି ଦେଖିବା କଥା। ଆମେ ଯଦି ନ ଦେଖିବା ତାହେଲେ ପବ୍ଲିକକୁ କେମିତି କହିବା ଯେ ଆସିକି ଦେଖନ୍ତୁ ବୋଲି?
ମ୍ୟାଡ଼ାମ, ବିବାହ କରିବ।
ଯୋଉ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯାତିତ ହେବେ କହିଲେ? ଆପଣମାନେ ଚୁପ୍ ହେଇକି ଦେଖିବେ, ତେଣୁ ଆମେ ନିର୍ଯାତିତ ହବୁ। ଆଉ ସବୁବେଳେ ଦେଖାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ, ସେମାନେ ହିଁ ଏଇସବୁ କରନ୍ତି, ଯନ୍ତ୍ରଣା ଦିଅନ୍ତି। ଆଉ ଏମିତି ଫିଲ୍ମ ଆହୁରି ହଉ। ମୁଁ ତା ଟ୍ରେଲର ଦେଖିଛି, ବହୁତ ଭଲ ଲାଗିଲା। ଫିଲ୍ମଟି ବହୁତ ସକ୍ସେସଫୁଲ ହଉ and I wish the entire team a big success.
Madam, ଆପଣ ଝିଅକୁ ମିସ୍ କରୁଛନ୍ତି ସମ୍ଭାବନା ମ୍ୟାଡାମ?
ବହୁତ ବହୁତ ଝିଅକୁ ବହୁତ ମିସ୍ କରୁଛି, କାରଣ ଆଗରୁ ସବୁବେଳେ ଆମେ ଦି ଜଣ ହିଁ ଆସୁଥିଲୁ, ଏବେ ମୁଁ ପୁରା ଏକା ହେଇଯାଇଛି। ବଟ୍ ତା କରିୟର, ତେଣୁ ସେ ବମ୍ବେରେ ରହୁଛି।
ସେ ହିନ୍ଦୀରେ ସିରିଏଲ କରି ବହୁତ ସକ୍ସେସ୍ ପାଇଲେଣି। ଆପଣ ଲାଗୁଛି ଯେ ଓଡ଼ିଆରେ ଆସି ତାଙ୍କୁ ଗୋଟେ ଫିଲ୍ମ ବି କରିବା ଦରକାର?
ହଁ, ଓଡ଼ିଆ ଯଦି ଭଲ ସ୍କ୍ରିପ୍ଟ ହବ ସେ କରିବ, ବଟ୍ ଯେହେତୁ ଡେଲି ସୋପ୍ କରୁଛି ତେଣୁ ତାକୁ ପ୍ରାୟ ସମୟ ମିଳୁନି ଆସିବା ପାଇଁ, କାହିଁକିନା ସେ 25-26 ଦିନ ପ୍ରାୟ ସୁଟ୍ କରେ ମାସକୁ। ବଟ୍ ଏନିୱେଜ ଯଦି ଭଲ ସ୍କ୍ରିପ୍ଟ ହବ ତାହେଲେ ଦେଖିବା।
Thank you.